ମନ୍ଥନ ସାହିତ୍ୟ ସଂସଦର ପତ୍ରିକା ଉନ୍ମୋଚନ। ନରସିଂହପୁର ସାଗର ଗ୍ରାମର ରଣେଶ୍ୱରୀ ରାମଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ମନ୍ଥନ ସାହିତ୍ୟ ସଂସଦର ସାଗରର ପତ୍ରିକା ଉନ୍ମୋଚନ, କବିତା ପାଠ, ନବମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସାହିତ୍ୟ ଆସରରେ ମନ୍ଥନ ସାହିତ୍ୟ ସଂସଦର ସଭାପତି ପ୍ରକାଶ ଚନ୍ଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତା ତଥା ସମ୍ପାଦକ ବାମଦେବ ମହାରଣାଙ୍କ ସହଯୋଗରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାହିତ୍ୟିକ ତଥା ପୂର୍ବତନ ଏବିଡିଓ ଦୁର୍ଯ୍ୟୋଧନ ବରାଳ ମୁଖ୍ୟ ଅତିଥି, ପୂର୍ବତନ ଅଧ୍ୟାପକ କୁଳମଣି ବାରିକ ମୁଖ୍ୟ ବକ୍ତା ଭାବେ ଉପସ୍ଥିତ ଥିଲେ। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ନାରାୟଣ ପାତ୍ର, ମାନଗୋବିନ୍ଦ ସାହୁ, ଦେବଦତ୍ତ ମଳୟ କୁମାର ବରାଳ, ପୂର୍ବତନ ବ୍ରିଗେଡିୟର ଅନ୍ତର୍ଯାମୀ ପ୍ରଧାନ, ସାଗର ଗ୍ରାମ ପଞ୍ଚାୟତ ସରପଞ୍ଚ ବିନୋଦ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ରହି ସାହିତ୍ୟ ଉପରେ ଅଭିଭାଷଣ ଦେଇଥିଲେ। ନରସିଂହ ସାନ୍ତରା ଉଚ୍ଚ ବିଦ୍ୟାଳୟ ଅଢ଼େଇଗୁଣ୍ଡିର ଛାତ୍ରୀ ବିସ୍ମିତା ପଣ୍ଡା ଉଭୟ ଗଳ୍ପ ଓ କବିତା ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ସେହି ବିଦ୍ୟାଳୟର ରଜାଲିନ ସାହୁ, ମିକି ବେହେରା, ଓମ୍ପ୍ରକାଶ ସାହୁଙ୍କୁ ପୁରସ୍କୃତ କରାଯାଇଥିଲା। ସେହିପରି ବିଦ୍ୟାଧର ଶତ୍ରୁଜିତ ବିଦ୍ୟାପୀଠ ସାଗରରୁ ଗଳ୍ପରେ ଶୁଭମ କୁମାର ସାହୁ ପ୍ରଥମ ହୋଇଥିବା ବେଳେ ମୁନା ବେହେରା ଦ୍ୱିତୀୟ ଏବଂ ମନୋରଞ୍ଜନ ମୁଦୁଲି ଓ ସତ୍ୟଜିତ ସାହୁ ଯୁଗ୍ମ ଭାବେ ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। ଫକୀର ବାରିକ ଉଚ୍ଚ ବିଦ୍ୟାଳୟରୁ ଗଳ୍ପରେ ସୁଇଟ୍ କୁମାରୀ ପ୍ରଧାନ ପ୍ରଥମ ସ୍ଥାନ ନେଇଥିଲା ବେଳେ କବିତାରେ ସ୍ୱପ୍ନାରାଣୀ ପ୍ରଧାନ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏଲିନା ପ୍ରିୟଦର୍ଶିନୀ, ଶ୍ରଦ୍ଧାଞ୍ଜଳି ସାହୁ ଓ ଲିଜାରାଣୀ ପ୍ରଧାନ ପ୍ରମୁଖ ଯଥାକ୍ରମେ ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିଲେ। ମନ୍ଥନ ସାହିତ୍ୟର ପ୍ରମୁଖ କର୍ମକର୍ତ୍ତାଙ୍କ ମଧ୍ୟରେ ପ୍ରଶାନ୍ତ କୁମାର ପ୍ରଧାନ, ବିଦ୍ୟାଧର ପଣ୍ଡା, ଚନ୍ଦ୍ରମଣି ସାହୁ, ଭଗବାନ ପଣ୍ଡା, ଫଗୁ ସାହୁ, ସଦାନନ୍ଦ ପ୍ରଧାନ, ସୁବାସ ପ୍ରଧାନ, ଅର୍ଜୁନ ପ୍ରଧାନ, କୃଷ୍ଣଚନ୍ଦ୍ର ସାହୁ, ସରୋଜ କୁମାର ପ୍ରଧାନ, ସୁବର୍ଣ୍ଣ ପ୍ରଧାନ, ସୁଷମା ସାହୁ, ଉଦୟନାଥ ସାହୁ, ସତ୍ୟବାଦୀ ରଥ, ନିରଞ୍ଜନ ସାମଲ, ଶରତ କୁମାର ବେହେରା, କୁଳମଣି ବେହେରା, ଗଣେଶ ଚନ୍ଦ୍ର ସାହୁ ଓ ସହଦେବ ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିଥିଲେ। କଟକ ଜିଲ୍ଲା ନରସିଂହପୁରରୁ ରମେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।